ଆମର କାରଣ ଘରଡିହ ପଟ୍ଟା ପାଇଁ, ଆଦିବାସୀ ଜଙ୍ଗଲର ଯେଉଁ ଭୂମିହୀନ ପଟ୍ଟା ପାଇଁ ବହୁତ ଅସୁବିଧାରେ ଆମେ ଶିକାର ହେଉଛୁ। ଯାହାଫଳରେ କି ଆମର ଆଗରୁ ଯେଉଁ ପିଢ଼ି ପର୍ଯ୍ୟନ୍ତ ଅଛୁ, ସେ ପର୍ଯ୍ୟନ୍ତ ଆମେ ଯେତିକି ଅଛୁ, ଆମର ସେତିକିରେ ହିଁ ଆମର ପାଠପଢ଼ା ଚାଲିଛି। ଏବେ ଆମେ ଗ୍ରାଜୁଏଟ୍ ଫାଇନାଲ୍ କଲୁ, ତାପରେ ବି ଆମର କିଛି ବି ଆମର ଘରଡିହ ପଟ୍ଟା ନାହିଁ ବୋଲି ଆମେ ଚାକିରି ଫାକିରି କିଛି କରିପାରୁନୁ, ଯାହାଫଳରେ କି ଆମେ ବହୁତ ଅସୁବିଧା ହେଉଛି। ଆଗରୁ ବି ଏମିତି ବହୁତ 4 ଦିନ ମାନେ 2-3 ଥର ଏମିତି ରାଲି କରିଛୁ, କିନ୍ତୁ ଆମର କିଛି ବି ଏମିତି ଇଏ କରିପାରୁନାହାନ୍ତି ବୋଲି ଆମେ ଅସୁବିଧା ଆମକୁ ସେ ପ୍ରଦାନ କରୁନାହାନ୍ତି। କରିଥିଲେ ଆମେ କେବେଠୁ ଆମେ କେତେ ନା କେତେ କ'ଣ କରିସାରିଥାନ୍ତୁ।
କେତେ ବର୍ଷ ହେଲାଣି ସେଠି ରହିଲଣି ସେ ଜାଗାରେ?
ରହିଲଣି ବହୁ ବର୍ଷ ହେଲାଣି, ଏମିତିକି ଆମେ 100 ବର୍ଷରୁ ଉର୍ଦ୍ଧ୍ୱ ହେଇଯିବ। କାହିଁକି ନା ଆମ ବୁଢ଼ା ବାପା, ଆମ ବାପା ମାନେ ସମସ୍ତେ ହିଁ ମାନେ ଆମେ ଆସିକି ଏତେ ବଡ଼ ହେଲୁଣି, ଆମ ଫେରେ ପିଢ଼ି ବାଇ ପିଢ଼ି ପର୍ଯ୍ୟନ୍ତ ଆମର କେତେ ଅଛି। ତାପରେ ଆମ ଭାଇ ଭଉଣୀ ବି ଅଛନ୍ତି, ସମସ୍ତେ ଅଛନ୍ତି। ଆମେମାନେ ଆଗକୁ ଗଲେ ସିନା ସେମାନେ ଆମ ଆଗକୁ ଆସିବେ। ଘରଡିହ ପଟ୍ଟା ପାଇଁ ହିଁ ଆମେ ସବୁ ଅସୁବିଧା ହେଉଛି।
ପାଟରଙ୍ଗରେ ଆମେ ଦୀର୍ଘ 200 ବର୍ଷ ହେଲା ରହିଲୁଣି। ଆମକୁ ଘରଡିହ ପଟ୍ଟା ଏପର୍ଯ୍ୟନ୍ତ ପ୍ରଦାନ କରୁନାହାନ୍ତି। ଆମର ବହୁତ ପାଠପଢ଼ା ପିଲା ବି ଅଛନ୍ତି। ମୁଁ ବି ପିଜି ପର୍ଯ୍ୟନ୍ତ ପାଠ ପଢ଼ିଛି। ଆମେ ବହୁତ ଅସୁବିଧା ହେଉଛୁ। ଆମକୁ ମାନେ ଚାକିରି ବାକିରି କଲା ବେଳକୁ ବି ଘରଡିହ ପଟ୍ଟା ସବୁ ଦରକାର ହେଉଛି। ଆମେ ସବୁ ବହୁତ ଅସୁବିଧା ଫେସ୍ କରୁଛୁ। ଜିଲ୍ଲାପାଳଙ୍କୁ ଆମେ ଯାଇଥିଲୁ ଯାଜପୁର ରୋଡ଼ ଜିଲ୍ଲାପାଳଙ୍କୁ ଦେଖା କରିବା ପାଇଁ, ସିଏ ଆମ ଦାବି ପୂରଣ କରିନାହାନ୍ତି। ସେଥିପାଇଁ ଆମେ ଯାଜପୁର ଟାଉନକୁ ଆସିଛୁ।
କେତେ ଲୋକ ସେଠି ବସବାସ କରୁଛନ୍ତି, କେତେ ପରିବାର?
ସେଠି ପରିବାର ମାନେ ଆମେ ନିହାତି ସେଠି 1000 ଏବଭ ହେଇଯିବେ।
କହୁନ ସେଟା ଆମେ ଏଠି 1000 କରୁ।
ଆମେ ହଜାରରୁ ଅଧିକ ଲୋକ ବାସ କରୁଛୁ। ଆମେ ସେଠି ବହୁତ ଅସୁବିଧା ଫେସ୍ କରୁଛୁ, କାହିଁକି ନା ଆମେ କେତେଥର କହିସାରିଲୁଣି ଘରଡିହ ପଟ୍ଟା ପାଇଁ, କିନ୍ତୁ କେହି ଆମକୁ ପ୍ରଦାନ କରୁନାହାନ୍ତି। ପାଠ ପଢ଼ିବାରେ ଅସୁବିଧା ହେଉଛି, ଚାକିରିରେ ଅସୁବିଧା ହେଉଛି। ହଁ, ସରକାର ତ ଘୋଷଣା କରୁଛନ୍ତି, କିନ୍ତୁ ଆମକୁ ଏପର୍ଯ୍ୟନ୍ତ ଆମ ଦାବି ପୂରଣ କରୁନାହାନ୍ତି। ମୁଁ ଶୁଣିବା ପାଇଁ ପାଇଛି ବହୁତ ବହୁତ ଜାଗାରେ ସେମାନେ ପଟ୍ଟା ଦେଉଛନ୍ତି, ପଟ୍ଟା ପ୍ରଦାନ କରୁଛନ୍ତି, କିନ୍ତୁ ଆମକୁ ଏପର୍ଯ୍ୟନ୍ତ ଦିଆହେଇନି। କାହିଁକି ଆମ ଦାବିକୁ ସେମାନେ ପୂରଣ କରୁନାହାନ୍ତି, ସେ କଥା ଆମେ ବୁଝିପାରୁନୁ।
ସମସ୍ତ ଭୂମିହୀନ ପରିବାରକୁ ଘରଡିହ 10 ଡିସମିଲ ଘରଡିହ ପଟ୍ଟା ପ୍ରଦାନ କରିବା ପାଇଁ ଏବଂ ଏଥିପାଇଁ ମଧ୍ୟ ଆଇନ 2ରୁ 3ଟି ମଧ୍ୟ ଆଇନ ରହିଛି ଆମ ରାଜ୍ୟରେ। ଏବଂ ବଡ଼ କଥା ହେଉଛି ଜଙ୍ଗଲ ଅଧିକାର ଆଇନ, ଯେଉଁଠି ଆଦିବାସୀମାନେ ରହିବେ, ଜଙ୍ଗଲ ଅଧିକାର ଆଇନ 2006 କହୁଛି ଯେ ସେଠି ଗ୍ରାମସଭା ହେବ ଏବଂ ଗ୍ରାମସଭାରେ ଗୋଟେ ଜଙ୍ଗଲ ଅଧିକାର କମିଟି ହେବ। ସେ କମିଟି ଯାହା ନିଷ୍ପତ୍ତି ନେବ ସେଇଟା ହେଉଛି ସବୁଠାରୁ ମାନେ ସରକାର ଗ୍ରହଣ କରିବାକୁ ବାଧ୍ୟ। କିନ୍ତୁ ଦୁଃଖର ବିଷୟ, ତାର ତତ୍ତ୍ୱାବଧାରକ ଉପଜିଲ୍ଲାପାଳ ଥିବାବେଳେ ଜଙ୍ଗଲ ଅଧିକାର ଆଇନ ଅନୁସାରେ ଗ୍ରାମ କମିଟି ହେଇଛି, ଗ୍ରାମ ସଭା ହେଇଛି। ସେ କମିଟି ସୁପାରିଶ କରିକି ଆମେ ଉପଜିଲ୍ଲାପାଳଙ୍କଠୁ ଜିଲ୍ଲାପାଳ ପର୍ଯ୍ୟନ୍ତ ଦିଆଯାଇଛି, ଡବ୍ଲ୍ୟୁଙ୍କୁ ଦିଆଯାଇଛି, ତହସିଲଦାରଙ୍କୁ। ଦୁଃଖର ବିଷୟ, ଯାଜପୁର ରୋଡ଼ର ସହର ଉପକଣ୍ଠ ଠାରୁ ମାତ୍ର 4-5 କିଲୋମିଟର ଦୂରରେ ରହୁଥିବା ଏ ଗୁହିରାଗଡ଼ିଆ ଭାଲୁକୁହିଡ଼ି ଗାଁର ନିରୀହ ଆଦିବାସୀମାନେ ବାପ ଅଜା 14 ପୁରୁଷରୁ ରହୁଛନ୍ତି ସେଠି, କିନ୍ତୁ ତାଙ୍କୁ ସାମାନ୍ୟ ଘର ଡିହ ପଟ୍ଟା ଖଣ୍ଡେ ଆଜି ପର୍ଯ୍ୟନ୍ତ ମିଳିନାହିଁ।